ମା, ହଳଦୀ କ୍ଷୀରରେ ତ ସବୁ କଷ୍ଟ ଆଉ ଦରଜ ଚାଲିଯିବ ନା?
ହଁ।
ହଁ, ହଳଦୀ କ୍ଷୀର ପିଇଲେ ଠିକ୍ ହବ ନା କ'ଣ ପିଇସି ମା? ଗୋଟେ ଗ୍ଲାସ୍ ହଳଦୀ କ୍ଷୀର ନେଇ ଆସ।
ହଁ, ମୁଁ ନେଇକି ଆସୁଛି।
ଜୀବନ ବାବୁ, ସମୟ ସହିତ ରହିବା ଶିଖନ୍ତୁ, ନହେଲେ ପଛରେ ରହିଯିବେ। ଜ୍ୟୋତି, ହଳଦୀ କ୍ଷୀର ପିଅ, ଠିକ୍ ଅଛି, କିନ୍ତୁ ତା ପୂର୍ବରୁ ମେଡ଼ିସିନ, ରାଇଟ୍?
ଆଜ୍ଞା।
ପ୍ଲିଜ୍ ଫାଷ୍ଟ ଏଡ୍ ବକ୍ସ ଟିକେ ନେଇ ଆସିବେ।
ହଁ, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି। ଜ୍ୟୋତି, ନେ କ୍ଷୀର ନେ। ବାବା, ଏଇଟା ନେ।
ହଁ, ଏଇ ହେଲା ମେଡ଼ିସିନ, ନିଅ।
ଏବେ ଶୀଘ୍ର ଠିକ୍ ହବାକୁ ଔଷଧଠୁ ଅଧିକ ଆଉ କିଛି କାମ ଦେବନି। ଏଇଥିରେ ହିଁ ଆରାମ ମିଳିବ। ନାଇଁ ନାଇଁ, ମତେ ଦିଅନ୍ତୁ, ମୁଁ ଲଗେଇଦେବି। ଔଷଧ କାମ ସରିଗଲା। ଏବେ ପରିବାରର ଭଲ ପାଇବା ଦିଅନ୍ତୁ ପିଇସୀମା। ଏବେ ମୁଁ ଠିକ୍ ଅଛି। ମୁଁ ଏଇ 2 ମିନିଟ୍ରେ ଆସୁଛି।
ହେଲେ ଜ୍ୟୋତି, ତୁ
ସାଙ୍ଗେ ସାଙ୍ଗେ ଆସୁଛି ମା। ଆରେ ସାନ ବାବୁ, ଟିକେ ଶୁଣ, କୁଆଡ଼େ ଯାଉଛ?
କ'ଣ ହେଲା? ସେ ତ ଡକ୍ଟର ନା, ତମର ଚିକିତ୍ସା କରୁଛନ୍ତି। ଯାଅ ସେଠିକି ଯାଅ। ତମେ ପୁରା ଠିକ୍ ଅଛ, ନାଟକ କରୁଛ ତମେ। ତମର କିଛି ବି ହେଇନି।
ହଁ, ହେଲେ ତମର ନିଶ୍ଚୟ କିଛି ହେଇଛି।
ମୋର କ'ଣ ହବ? ମୋର କିଛି ବି ହେଇନି।
ଈର୍ଷା।
ପାଗଳ ହେଇଯାଇଛ ତମେ। ମୋର କାହିଁକି ଈର୍ଷା ହବ? ମୋର କାହା ପ୍ରତି ଈର୍ଷା ହେଇନି।
କାରଣ ମୁଁ ଆଜି ତମ କଥା ନ ମାନି ଡକ୍ଟରଙ୍କ କଥା ମାନିଲି।
ଦେଖ ଜ୍ୟୋତି, ତମେ ସେ ବିଦେଶୀ ଡକ୍ଟରର କଥା ମାନ କି ଆଉ କାହାର କଥା ମାନ, ମୋତେ କିଛି ଫରକ ପଡ଼ିବନି। ମୁଁ କାହାକୁ ବି ଈର୍ଷା କରୁନି, ବୁଝିଲ?
ଏବେ ତାହେଲେ ଏତେ ଜଳୁଛ କାହିଁକି? ଦେଖ ଦେଖ, ତମ ମୁଣ୍ଡରୁ ନା ଧୂଆଁ ବାହାରୁଛି। ନିଆଁ ତ ଲିଭେଇବାକୁ, ଆରେ ନିଆଁ ତ ଲିଭେଇବାକୁ ପଡ଼ିବ ନା।
ହାତ ଘୁଞ୍ଚାଅ। ନାଇଁ, ମୁଁ କହିଲି ନା, ମୁଁ କହିଲି ମୁଁ ଈର୍ଷା କରୁନି, ବୁଝିଲ?
ଆରେ ନିଆଁ ତ ମିଛ କହୁଛ,
ମୁଁ ମିଛ କହୁନି।
ମିଛ କହୁଛ।
ଈର୍ଷା କରୁନି, ମୁଁ ଜଳୁନି। ମୁଁ କହିଲି ନା, ମୋର ଈର୍ଷା ହଉନି। ଆଉ ଠିଆ ହେଇଛ କାହିଁକି? ଯାଅ ଯାଅ, ତାଙ୍କ ସହିତ କଥା ହୁଅ, ତାଙ୍କ କଥା ଶୁଣ, ଯାଅ ଯାଅ।